ତା ସତ୍ତ୍ୱେ ଯଦି ମାଂସ ଜବରଦସ୍ତ କିଏ ବିରିୟାନୀ ଦେଲା, ରାକ୍ଷସ ପ୍ରକୃତି ବାହାର କଲା, ଘୋର ଅନ୍ୟାୟ।
ଚିକେନ ଖାଉଥିଲେ ଗ୍ରହଣରେ।
ଏଗୁଡ଼ା କିଛିଟା ଲିମିଟେଡ଼ ଲୋକ, ସେଗୁଡ଼ାକ ତାଙ୍କ ବିଷୟରେ କହିବାକୁ ମୁଁ ଟିପ୍ପଣୀ ଦେବା ଉଚିତ ନୁହଁ। ଆରେ ବିରାଟ ଭାରତବର୍ଷ, ବିରାଟ ଓଡ଼ିଶା, ଆମେ ସବୁ ଜଗନ୍ନାଥ ଧର୍ମରେ ବୁଡ଼ିକି ରହିଛୁ। ମୁସଲମାନ ମଧ୍ୟ ଆମକୁ ମାନୁଛନ୍ତି, ଖ୍ରୀଷ୍ଟିଆନ ମାନୁଛନ୍ତି। କାଲି ଗୋଟେ ପବିତ୍ର ଦିନ, ହାଣ୍ଡିଛାଡ଼ ଦିନ, ନୀତି ବନ୍ଦ। ଠାକୁର ଜଗନ୍ନାଥ ନୀତି, ଲିଙ୍ଗରାଜ ନୀତି, ସବୁ ଠାକୁର ନୀତି ବନ୍ଦ। ଆମେ ଗରିଷ୍ଠ ଖାଦ୍ୟ ଖାଲି ଖାଇବା କଥା ନୁହଁ ଏବଂ ଜଷ୍ଟ ସିମ୍ପଲ୍ ଖାଦ୍ୟ, ଅଳ୍ପ ଖାଦ୍ୟ ଖାଇବ, ଚୁଡ଼ା ଏଇସବୁ ଟାଇପ୍ର, ଚକୁଳି ଏଇସବୁ କରି ଖାଇବ। ତା ସତ୍ତ୍ୱେ ଯଦି ମାଂସ ଜବରଦସ୍ତ କିଏ ବିରିୟାନୀ ଦେଲା, ରାକ୍ଷସ ପ୍ରକୃତି ବାହାର କଲା, ଘୋର ଅନ୍ୟାୟ।
ନାଇଁ ଆଜ୍ଞା, ସିଏ ଦେଇନାହାନ୍ତି, ସିଏ ଖାଉଥିଲେ। ଖାଇବାଟା ମନା କିଏ କରିବାର କାହାର ଅଧିକାର ଅଛି?
ନାଇଁ, ଖାଇପାରିବ। ସେମିତି କହିବାକୁ ଗଲେ ନାଇଁ, ସେଇଗୁଡ଼ା ବାଡ଼ିଆ ବାଡ଼ି କରିବା ଉଚିତ ନୁହଁ।
ହିନ୍ଦୁତ୍ୱ ନା କହିକି ବାଡ଼ାବାଡ଼ି
କାଲି ଯେ ବଡ଼ ହୋଟେଲରେ ମାଂସ ଖାଇନାହାନ୍ତି, କୁକୁଡ଼ା ଖାଇନାହାନ୍ତି, ଚୁଙ୍ଗୁଡ଼ି ଖାଇନାହାନ୍ତି, ମାଛ ଖାଇନାହାନ୍ତି, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ଖାଇଛନ୍ତି ବଡ଼ ବଡ଼ ହୋଟେଲରେ, କିନ୍ତୁ ଆମର ଗାଁ ଗହଳି କାଲି ଭଗବତ ପୂର୍ଣ୍ଣିମା ଆନନ୍ଦରେ ଆମେ ପାଳନ କରିଛୁ। କାଲି ମାନେ ହାଣ୍ଡିଶାଳ ପୁରା 12ଟାଠୁ ଆମେ ଖାଦ୍ୟ ବନ୍ଦ କରିଥିଲୁ, ବିସର୍ଜନ ମାତିଲୁ, ରାତି 2ଟା ପର୍ଯ୍ୟନ୍ତ ବିସର୍ଜନ ମାତିଲୁ, ଶାନ୍ତିପୂର୍ଣ୍ଣ ଭାବେ ସବୁ ହେଇଛି। ତେଣୁ ଗୋଟେ କାଲି ଭଳିଆ ଦିନରେ ଯଦି ବିରିୟାନୀ କିଏ ଖୁଆଉଥାଏ ବା ଖାଇଥାଏ, ଏଗୁଡ଼ା ଅନ୍ୟାୟ ହେଇଛି।
ନବୀନ ପଟ୍ଟନାୟକ ଯାଇଛନ୍ତି ଦିଲ୍ଲୀ, ମନମୋହନ ସାମଲ ଯାଇଛନ୍ତି।
ଆଏ ବାବୁ, ନବୀନ ପଟ୍ଟନାୟକ ବାରମ୍ବାର ମୋଦି ଡାକୁଛନ୍ତି, ଆସ ଆସ ଆସ, ଶାହା ଡାକୁଛନ୍ତି ଆସ ଆସ। ଆଏ ନବୀନ ପଟ୍ଟନାୟକ ଦୁଇଲେ ନରେନ୍ଦ୍ର ମୋଦି, ସେ ଯେତେ ଦିନ ଶାସନରେ ରହିଲେ ନବୀନ ପଟ୍ଟନାୟକ ତାଙ୍କୁ ସବୁ ପଲିସିରେ ସାହାଯ୍ୟ କଲେ, ସବୁ ବିଲ୍ରେ ସାହାଯ୍ୟ କଲେ, ରାଜ୍ୟସଭାରେ ସାହାଯ୍ୟ କଲେ, ଲୋକସଭାରେ କଲେ। କିନ୍ତୁ ନବୀନ ପଟ୍ଟନାୟକକୁ ଗଲା ଭୋଟ ତଣ୍ଟିଆ ଦେଇ ଚୋରି କରି ଭୋଟ ତାକୁ ହରେଇଲେ। ଏଇନା ତେଲ ମାରୁଛନ୍ତି, ଭୋଟଟା ଅଛି ଉପରାଷ୍ଟ୍ରପତି ଭୋଟ, ତେଲେଇକି ତାକୁ ନେଇକି ଯାଇଛନ୍ତି ଦିଲ୍ଲୀ, ମନମୋହନ ସାମଲ ସାଥିରେ ଯାଇଛନ୍ତି, ଏକା ପ୍ଲେନ୍ରେ ଯାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୋଦି ଅନେଇକି ବସିଛନ୍ତି। କେଜାଣି ତାଙ୍କ ମତ, ନବୀନ ପଟ୍ଟନାୟକ ମତ ତ ମୁଁ ଦେଇପାରିବିନି, କିନ୍ତୁ ତାକୁ ଯେଉଁ ଭଳିଆ ଧୋକା ଦେଇଛି ନରେନ୍ଦ୍ର ମୋଦି, ତଣ୍ଟିଆ ଦେଇ ଜବରଦସ୍ତି କାଢ଼ିଛି ପାୱାରରୁ, ତାର ଜବାବ ଯଦି ସେ ଉପା ସରକାରକୁ ସାହାଯ୍ୟ କରିବେ ପ୍ରାର୍ଥୀକି, ତାହେଲେ ମୁଁ ଜାଣିବି ଠିକ୍ ଡିସିସନ୍।
ବୋଲି କହିଲେଣି।
କ'ଣ?
ବିଜେପିକୁ ଦେବେ ବୋଲି ଶୁଣାଗଲାଣି।
ଆଉ ତାହେଲେ ଯଦି ମୁଁ କହିପାରିବିନି, ସେ ତାଙ୍କ କ'ଣ କଲେ କ'ଣ ନ କଲେ ନବୀନ ପଟ୍ଟନାୟକ କହିବେ। କିନ୍ତୁ ଆପଣଙ୍କୁ ମାନଙ୍କ ଜରିଆରେ ଜଣେଇ ଦେବାକୁ ଚାହେଁ, ଏ କୃଷି ମନ୍ତ୍ରୀ ମହୋଦୟ, ଭଲ ଲୋକ ତମେ, ରଜା ପିଲା, କାହିଁ ସାର ହାହାକାର, ସାର ଟିକେ ମିଳୁନି, ରାସ୍ତାରେ ଚାଷୀ ବଇଛନ୍ତି। ଆମେ ତ ହାବିଟି କରିଦେଲ ସାର ପକେଇବା। ଆଗେ ଆମେ ଖତରେ ଚାଷ କରୁଥିଲୁ, ସୁନ୍ଦର ଭାବେ ବଞ୍ଚିଥିଲୁ। ସାର ଦେଇଦେଲ ତମେ, ଆମେ ସାର ଆଡପ୍ଟ କରିଦେଲୁ, ମରିଯାଉଛୁ ଆମେ ସାର ପାଇଁ ହାହାକାର। ତେଣୁ ସାର କେମିତି ଜଲ୍ଦି ଆମେ ପାଇବୁ, ତୁରନ୍ତ ବ୍ୟବସ୍ଥା କର, ଚିକିଡ଼ି କଥାବାର୍ତ୍ତା କରନି। ସାର କେମିତି ପାଇବୁ କର, ନହେଲେ ଆର ସପ୍ତାହରେ ତମକୁ ଘରୁ ବାହାର କରେଇଦେବୁନି, ତମ କ୍ୱାର୍ଟରରୁ ବି ବାହାର କରେଇଦେବୁନି।
କାହିଁ ଦଉନାହାନ୍ତି?
କେଜାଣି, ମୋ ମନ୍ତ୍ରୀ ଖାଲି ଭାଷଣ ଦେଉଛନ୍ତି। ତୁରନ୍ତ ଦିଅ ସାର, ଆମେ ବଞ୍ଚିବୁ, ଚାଷ କରିବୁ, ତାହେଲେ ଭଲ ହେବ।
ଭାଇ, ଅଭିଜିତ ମଜୁମଦାର।
ଦେଖିଦେଲେ କ'ଣ ଦିଲ୍ଲୀ ନେବାର ବ୍ୟବସ୍ଥା ହେଇଛି ଏହାର ଭଲ, ତୁରନ୍ତ ନେଇଯାଅ। ଗୋଟେ ବିଶିଷ୍ଟ କଳାକାର, ନାମଜାଦା କଳାକାର, ଇଣ୍ଡିଆରେ ନାଁ କରିଛନ୍ତି, ପୃଥିବୀରେ ନାଁ କରିଛନ୍ତି, ଓଡ଼ିଶାରେ ନାଁ କରିଛନ୍ତି, ଭଲ କଳାକାର। ସ୍ୱତନ୍ତ୍ର ସରକାର ଦୃଷ୍ଟି ଦେଇ ଏୟାର ଲିଫ୍ଟ କରି ତାକୁ ଦିଲ୍ଲୀ ନେଇଯାଅ ଟ୍ରିଟମେଣ୍ଟ କରିବା ପାଇଁ, ଭଲ ହେବ।
ଡକ୍ଟର କହୁଛି ତାଙ୍କର ଦେହ ଖରାପ ହେଇଛି, ମଦ ମାଂସ ଖାଇକି ତାଙ୍କ ଦେହ ଖରାପ ହେଇଯାଇଛି।
ଛାଡ଼, ସେ କ'ଣ ଖାଇକି ତ ଦେହ ତ ଖରାପ, ଅବସ୍ଥା ଶୋଚନୀୟ ତାଙ୍କର। କେମିତି ସେ ଭଲ ହେବେ, ତାଙ୍କୁ ଏୟାର ଲିଫ୍ଟ ଦେଇ।
ସେ ଏବେ କୋମାରେ ପୁରା। ସେ ଆପଣ ଦିଲ୍ଲୀ ଗଲେ କିଛି
ଗୋଟେ ଆଶା ତ ବଞ୍ଚିଯିବେ କି। ଗୋଟେ ଭଲ କଳାକାରଟେ, ନିଜକୁ ନିଜେ ସେ ସ୍ୱାସ୍ଥ୍ୟକୁ ଡ୍ୟାମେଜ୍ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ହେ ଭଗବାନ ତାକୁ ବଞ୍ଚେଇ ଦିଅ, ଜଣେ ବିଶିଷ୍ଟ କଳାକାର।
ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ଦିଆହେଇନାହିଁ ସରକାରଙ୍କ ପକ୍ଷରୁ ସାହାଯ୍ୟ।
ନା, ହେଲ୍ଥ ମିନିଷ୍ଟର କାଲି ଘୋଷଣା କରିଛି ଆଜି ଏୟାର ଲିଫ୍ଟିଂ କରିବେ ବୋଲି।
କାହିଁ ତାଙ୍କ ପେଡ଼ିରୁ ଦେଉଛନ୍ତି କି ମୋହନ ମାଝୀ? ତାଙ୍କ ଗଣ୍ଠି ଧାନ ବିକ୍ରି କରି ଦେଉଛନ୍ତି? ହେଲ୍ଥ ମିଶ୍ର ତା ଦରବାର ଦେଉଛି କି? ଏ ଆମ ପଇସା। ଗୋଟେ ବିଶିଷ୍ଟ କଳାକାର ସେ, ସୁନାମଧନ୍ୟ କଳାକାର। ସାଥ ସାଥ ଏୟାର ଲିଫ୍ଟ କରି ତା ଟ୍ରିଟମେଣ୍ଟ କରନ୍ତୁ, ଭଲ ହେବ।